ଆଉ ଅଲୋଡ଼ା ହେବ ନାହିଁ ଶବ। ହସ୍ପିଟାଲରୁ ଘରକୁ ଆଣିବା ପାଇଁ ଆଉ ଅର୍ଥ ସାଜିବ ନାହିଁ ବାଧକ, ଯେଉଁଥିପାଇଁ ଅଣ୍ଟା ଭିଡ଼ିଛି ଇପ୍ସା ଫାଉଣ୍ଡେସନ। ଇପ୍ସା ଫାଉଣ୍ଡେସନର ନିଆରା ପ୍ରୟାସ। ସମାଜରେ ରହୁଥିବା ଦଳିତ ତଥା ଗରିବ ଲୋକଙ୍କ ମୃତ୍ୟୁକାଳୀନ ସମୟରେ ଶବକୁ ଘର ପର୍ଯ୍ୟନ୍ତ ନିଆଯିବା ପାଇଁ ଅର୍ଥ ସାଜିଥାଏ ବାଧକ। ଗୋଟିଏ ପଟେ ଚିକିତ୍ସାର ଖର୍ଚ୍ଚ, ଅନ୍ୟପଟେ ମୃତ୍ୟୁଜନିତ ଦୁଃଖ ପରିବାରକୁ ଭାଙ୍ଗି ଦେଇଥାଏ। ତେବେ ଏହିଭଳି ଘଡ଼ିସନ୍ଧି ମୁହୂର୍ତ୍ତରେ ଅସହାୟ ତଥା ଗରିବମାନଙ୍କ ମାନସିକ ଏବଂ ଆର୍ଥିକ ପରିସ୍ଥିତିକୁ ଆଖି ଆଗରେ ରଖି ଇପ୍ସା ଫାଉଣ୍ଡେସନ ଆରମ୍ଭ କରିଛି ମାଗଣା ଆମ୍ବୁଲାନ୍ସ ସେବା।
ଆମ୍ବୁଲାନ୍ସ ସେଇଟା ନୁହଁ, ଆର୍ଥିକ ସ୍ୱଚ୍ଛଳ ନଥିବା ବ୍ୟକ୍ତିମାନଙ୍କ ପାଖରେ ତାଙ୍କ ଆତ୍ମୀୟ ପରିଜନମାନଙ୍କର ମୃତଦେହକୁ ବିନା ମୂଲ୍ୟରେ ପହଞ୍ଚାଇ ଦେବା ହେଉଛି ଆମର ମୂଳ ଲକ୍ଷ୍ୟ। ଏଇ ଯେମିତି ମାନସିକ କଷ୍ଟ, ଏଇ ଟାଇମ୍ରେ ତାଙ୍କୁ ସହଯୋଗର ହାତ ବଢ଼ାଇ ଦେବା ପାଇଁ ଆମେ ପ୍ରତିଶ୍ରୁତିବଦ୍ଧ। ପ୍ରଥମେ ଆମେ ଉର୍ମି ହୋଟେଲରେ ଆରମ୍ଭ କରିଥିଲୁ ଆମର ଏଇ ଶୁଭାରମ୍ଭଟି 7 ତାରିଖ ଦିନ ନୀଳାଦ୍ରି ବିଜେ, ଜଗନ୍ନାଥଙ୍କର ଲୀଳା ଖେଳା ଟାଇମ୍ରେ। ସେଇ ଜଗନ୍ନାଥଙ୍କ ଇଚ୍ଛାରେ ଆମେ ଏହି ସେବା କାର୍ଯ୍ୟ ପୁରୀ ଧାମରେ ହିଁ ଷ୍ଟାର୍ଟ କରିଛୁ। ପରେ ପରେ ବାକି 29ଟି ଜିଲ୍ଲାରେ ରହିବାର ଆମର ଯୋଜନା ମଧ୍ୟ ରହିଛି।
ତେବେ ପର୍ଯ୍ୟାୟରେ ତିନୋଟି ଗାଡ଼ି ରହିଥିବା ବେଳେ ଦୁଇଟି ଗାଡ଼ିରେ ଆମ୍ବୁଲାନ୍ସ ସେବା ଯୋଗାଇ ଦିଆଯାଉଛି। ଅନ୍ୟ ଗାଡ଼ିରେ ଆରମ୍ଭ ହୋଇଛି ନିଃଶୁଳ୍କ ଶବବାହ ସେବା। ତେବେ ଆଜି ଏହି ପ୍ରଥମ ଥର କଟକରୁ ଆରମ୍ଭ ହୋଇଛି ଏବଂ ଏକ ଅସହାୟ ଶବକୁ କଟକ ଓଏମ୍ପି ସ୍ଥିତ ଶ୍ରୀଜା ହସ୍ପିଟାଲରୁ ଅନୁଗୁଳ ଯିବା ପାଇଁ ସେବା ଯୋଗାଇ ଦିଆଯାଇଛି।
ଆମର 7/7/2025 ଉର୍ମି ହୋଟେଲ ଠାରେ ଏ ଆମ୍ବୁଲାନ୍ସଟି ଶୁଭ ଉଦ୍ଘାଟନ ହେଇଥିଲା ଯେ ସାଧାରଣ ଲୋକ ଯିଏ ଅର୍ଥ ଅଭାବରୁ ତାଙ୍କର ଡେଡ୍ ବଡି ନେଇପାରୁନାହାନ୍ତି ଘରକୁ, ଏଇଠି ସମାଜସେବୀ ମାନେ ସଂସ୍କାର କରୁଛନ୍ତି, ସେ ଲୋକମାନଙ୍କୁ ଆମେ ଘର ପାଖରେ ନେଇକି ତାଙ୍କ ଡେଡ୍ ବଡି ପହଞ୍ଚିବା। ସେ ଆର୍ଥିକ ଯେଉଁମାନେ ଅନଟନରେ ଥିବେ, ତାଙ୍କ ଡେଡ୍ ବଡି ସାରା ଓଡ଼ିଶା ପାଇଁ ଆମର ଇଏ ପ୍ରୋଜେକ୍ଟ ଅଛି। ପ୍ରଥମ ପର୍ଯ୍ୟାୟରେ ଆମେ ପୁରୀ ଜିଲ୍ଲାରୁ ଆରମ୍ଭ କରୁଛୁ। ଯେଉଁ ପୁରୀ ଜିଲ୍ଲାର ଲୋକମାନେ ଯିଏ ବି ଡେଥ୍ କରିବେ, ଆମର ଯେଉଁ ଟୋଲ୍ ଫ୍ରି ନମ୍ବର ଅଛି, ସେମାନେ ଟୋଲ୍ ଫ୍ରି ନମ୍ବରରେ କଣ୍ଟାକ୍ଟ କଲେ ଟ୍ୱିନ୍ ସିଟିରେ ଯେତେ hospital, private and government hospital ଅଛି, ସେଠୁ ଆମେ ନେଇକି ତାଙ୍କ ଘର ପାଖରେ ପହଞ୍ଚେଇବାର ବନ୍ଦୋବସ୍ତ।
ତେବେ ଆଗାମୀ ଦିନରେ ଏହିଭଳି ଭାବରେ ରାଜ୍ୟରେ ବାକି 29ଟି ଜିଲ୍ଲାରେ ଏହି ସେବା ଉପଲବ୍ଧ ହେବ ବୋଲି ସୂଚନା ଦିଆଯାଇଛି। ନିଃଶୁଳ୍କ ସେବା ପାଇବା ପାଇଁ ଆପଣମାନେ ମଧ୍ୟ 18008911897 ଏହି ନମ୍ବରରେ ଯୋଗାଯୋଗ କରିପାରିବେ। କଟକରୁ ସିଦ୍ଧେଶ୍ୱର ରାଉଳଙ୍କ ରିପୋର୍ଟ, ପ୍ରତିଦିନ